ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ଖଟୁଆକୁଦା ଗ୍ରାମର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର କାଦୁଅ ଏବଂ ପାଣିରେ ଉବୁଟୁବୁ, ଯାହାର ଶିକାର ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ବାରମ୍ବାର ପ୍ରଶାସନର ଦୃଷ୍ଟିଗୋଚର କଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଉନାହିଁ। ଉଚ୍ଚ ବିଦ୍ୟାଳୟରେ ସରକାର ଶିକ୍ଷାର ଉନ୍ନତି ପାଇଁ 5ଟି ମାଧ୍ୟମରେ ଭିତ୍ତିଭୂମି ସୁଦୃଢ଼ କରିଚାଲିଛନ୍ତି ସତ, ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ଉତ୍ତମ ପରିବେଶର ମଧ୍ୟ ଆବଶ୍ୟକ ନିହାତି ଦରକାର। ତେଣୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଆଢୁଆଳରେ ରହିଯିବା ଫଳରେ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗଞ୍ଜାମ ଜିଲ୍ଲା ଖଟୁଆକୁଦା ଗ୍ରାମରେ 1956 ମସିହାରେ ନିର୍ମାଣ ହୋଇଥିଲା ସ୍କୁଲ। ବର୍ତ୍ତମାନ ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 70 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ସେଥିରେ ଗୋଟିଏ ଶ୍ରେଣୀ କକ୍ଷରେ ଦୁଇଟି ଶ୍ରେଣୀ କରାଯିବା ସହ ଚାରୋଟି ଶିକ୍ଷକ ମଧ୍ୟ ଅଛନ୍ତି। ଘାସ ବୁଦା ପରିପୂର୍ଣ୍ଣ ଏହି ବିଦ୍ୟାଳୟ ପରିସର ମଧ୍ୟରେ ବିପଦ ଆଶଙ୍କା ଥିବାବେଳେ ସାମାନ୍ୟ ବର୍ଷା ହେଲେ ପାଣି ଜମି ରହିବା ସହ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ।
ଆମେ ସ୍କୁଲକୁ ଆସିଲା ବେଳେ କାଦରେ ଗୋଡ଼, ପିଲାମାନଙ୍କର ଡ୍ରେସ୍ ଓଦା ହେଉଛି, ବହୁତ ପିଲାମାନଙ୍କର ମଧ୍ୟ ଆହତ ବି ହେଉଛି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁ କି ଆମ ସ୍କୁଲକୁ ଯଥାଶୀଘ୍ର ରୋଡ଼ର ବ୍ୟବସ୍ଥା କଲେ ଆମେ ସରକାରଙ୍କ ନିକଟରେ ଚିର ଉପକୃତ ହେବୁ।
ଆମ ସ୍କୁଲରେ ବର୍ଷା ହେବା ହେତୁ ବହୁତ ପାଣି ଜମି ପିଲାମାନେ ବହୁତ କଷ୍ଟରେ ବିଦ୍ୟାଳୟକୁ ଆସୁଛନ୍ତି। କେତେ କେତେ ପିଲା ମଧ୍ୟ ଅନୁପସ୍ଥିତ ରହିଯାଉଛନ୍ତି ବର୍ଷା ଯୋଗୁଁ। ତେଣୁ ଆମେ କେତେ ଗଛଲତା ସରୀସୃପ ଥିବା ଯୋଗୁଁ ପିଲାମାନଙ୍କୁ କାମୁଡ଼ିବାର ମଧ୍ୟ ଆଶଙ୍କା ରହିଛି। ଆମ କ୍ଲାସ୍ 4ଟି କ୍ଲାସ୍ ରୁମ୍ ଅଛି ଓ 4ଟି କ୍ଲାସ୍ ରୁମ୍ରେ 8ଟି ଶ୍ରେଣୀ ଆମେ ପଢ଼ିଅଛୁ।
ପ୍ରଥମ କଥା ହେଲା, ଆମ ସ୍କୁଲରେ ବାଉଣ୍ଡ୍ରି ନାହିଁ। ଦ୍ୱିତୀୟରେ ଅତ୍ୟଧିକ ବର୍ଷା ଯୋଗୁଁ ପ୍ରବଳ ପାଣି ହୋଇଯିବା ଯୋଗୁଁ ପିଲାମାନେ କାଦୁଅ ଗୋଡ଼ରେ ଯାଇ କ୍ଲାସ୍ ରୁମ୍ରେ ବସୁଛନ୍ତି ଓ 4ଟି ଶ୍ରେଣୀରେ 8ଟି ଶ୍ରେଣୀ ଓ 4ଟି ଶିକ୍ଷକ ଆମକୁ ପଢ଼ାଉଛନ୍ତି। ଅତ୍ୟଧିକ ଗଛଲତା ଯୋଗୁଁ ସରୀସୃପ ଚୋବାଇବାର ମଧ୍ୟ ଆଶଙ୍କା ଅଛି।
ବିଦ୍ୟାଳୟରେ ପାଚେରୀ, ଖେଳପଡ଼ିଆ, ବିଶୁଦ୍ଧ ପାନୀୟ ଜଳ ନଥିବା ସହ ସ୍କୁଲ ପରିସର ଘଞ୍ଚ ଜଙ୍ଗଲରେ ଆଚ୍ଛାଦିତ ହୋଇ ରହିବା ଫଳରେ ଛାତ୍ରଛାତ୍ରୀଙ୍କ ପ୍ରତି ବିପଦ ସଂକୁଳ ରହିଛି। ତା ସହିତ ସ୍କୁଲ ମଧ୍ୟରେ କୌଣସି ରୋଡ ନଥିବା ହେତୁ ଅସରାଏ ବର୍ଷା ହୋଇଗଲେ କାଦୁଅ ପାଣିରେ ଓଦାରେ ଛାତ୍ରଛାତ୍ରୀ ଶ୍ରେଣୀ ମଧ୍ୟକୁ ଯାଇ ବସି ପାଠ ପଢ଼ନ୍ତି। ଏନେଇ ସ୍କୁଲ ପରିଚାଳନା କମିଟି ବାରମ୍ବାର ପ୍ରଶାସନକୁ ଅବଗତ କରିଥିଲେ ମଧ୍ୟ କିଛି ସୁଫଳ ମିଳିନି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମର ଶିକ୍ଷା କମିଟି ଏବଂ ଗ୍ରାମ ଶିକ୍ଷା କମିଟି ତଥା ଆମର ଉଚ୍ଚ ପଦସ୍ଥ ଅଧିକାରୀ ବିଓ, ବିଡ଼ିଓ ଏବଂ ଜିଲ୍ଲା ପରିଷଦକୁ ଏବଂ ସରପଞ୍ଚକୁ ବି ସେମାନଙ୍କୁ ଲିଖିତ ଆକାରରେ ଜଣାଇଛି ଏବଂ ଆଣିକି ସେମାନଙ୍କୁ ଏଇ ସ୍କୁଲର ପରିସ୍ଥିତି ସମ୍ପର୍କରେ ସେମାନଙ୍କୁ ଦେଖେଇଛି।
ସ୍କୁଲର ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ଅତ୍ୟନ୍ତ ଶୋଚନୀୟ। ଏଠି ପିଲା ପାଠ ପଢ଼ିବା ମଧ୍ୟ ଗୋଟେ ଦହନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଆପଣମାନେ ଦେଖୁଥିବେ ପାଣି କାଦ ଏବଂ ବାଉଣ୍ଡ୍ରି ନାହିଁ, ଏଠି ପାନୀୟ ଜଳର ଅଭାବ, ସବୁ ପ୍ରକାର ଅସୁବିଧା ଭିତରେ ବର୍ତ୍ତମାନ ପିଲା ଏଠି ପାଠ ପଢ଼ୁଛନ୍ତି। ବିଶେଷ କରି ବର୍ତ୍ତମାନ ରାସ୍ତା ନଥିବା ଯୋଗୁଁ ପିଲାମାନେ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି, ଶିକ୍ଷକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏହି ବିଦ୍ୟାଳୟ ଭିତ୍ତିଭୂମି ବିପର୍ଯ୍ୟସ୍ତ ରହିଛି। ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ପ୍ରଶାସନ କେବେ ଦୃଷ୍ଟି ଦେବେ ଓ ଛାତ୍ରଛାତ୍ରୀ ମୁହଁରେ ହସ ଫେରିବ ତାହା ଦେଖିବାକୁ ବାକି ରହିଲା।
କେବଳ ପାଠ ପଢ଼ିବା ପାଇଁ ଭଲ ଘର ଦରକାର ତା ନୁହେଁ, ଭଲ ପରିବେଶ ବି ଦରକାର ଏବଂ ପାରିପାର୍ଶ୍ୱିକ ପରିବେଶ ବି ସେଭଳି ହେବା ଦରକାର। ଏଠି ଯେଉଁ ଘଟଣା ବିଷୟରେ ଆଜି ଆମେ ଆପଣଙ୍କୁ କହୁଛୁ, ସ୍କୁଲ ଆସିବା ପାଇଁ ଯଦି ରାସ୍ତା ନଥାଏ ଏବଂ ପିଲାମାନେ ପାଣି କାଦୁଅରେ ଆସନ୍ତି, ସେଠି ନିଶ୍ଚିତ ଭାବରେ ଅନେକ ସମୟରେ ପିଲାମାନେ ସେ ସ୍କୁଲକୁ ଆସିବାକୁ ପସନ୍ଦ କରୁନଥିବେ। ଯେଉଁ ପ୍ରସଙ୍ଗ ଉପରେ ଆଜି ପିଲାମାନେ ବି ନିଜ ମତାମତ ଦେଉଥିଲେ ଯେ ସେ ଜାଗାରେ କ'ଣ କ'ଣ ସମସ୍ୟା ଅଛି ଏବଂ ସେ ସମସ୍ୟା ଦ୍ୱାରା ସେମାନେ କିଭଳି ଭାବରେ ହଇରାଣ ହେଉଛନ୍ତି, କିଭଳି ସମସ୍ୟା ଦେଇ ସେମାନେ ଗତି କରୁଛନ୍ତି। ଆମ ସାଙ୍ଗରେ ଆମ ପ୍ରତିନିଧି ଅଛନ୍ତି, ସୁଧୀର ନାୟକ ଅଛନ୍ତି ଆମ ସାଙ୍ଗରେ, ସିଧା ତାଙ୍କ ପାଖକୁ ଯିବା। ସୁଧୀର, ଆପଣ ତ ସେ ଜାଗାରେ ବର୍ତ୍ତମାନ ଅଛନ୍ତି। 1956 ମସିହାରେ ସ୍କୁଲ ନିର୍ମାଣ ହେଲା। ସମୟକ୍ରମେ ସ୍କୁଲରେ ଅଧିକ ବିକାଶ ହେବା କଥା, ସ୍କୁଲ ଆହୁରି ଅଧିକ ଉନ୍ନତ ହେଇଥାନ୍ତା, କିନ୍ତୁ ପିଲାମାନେ ସମୟକ୍ରମେ କମିଯାଇଛି, ପିଲାଙ୍କର ସଂଖ୍ୟା କମିଯାଇଛି। ଏ ସତ କଥା, 70 ଜଣ ପିଲା ବର୍ତ୍ତମାନ ଅଷ୍ଟମ ପର୍ଯ୍ୟନ୍ତ 70 ଜଣ ଅଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ସେମାନେ ଆନ୍ତରିକତାର ସହ ଆସୁନାହାନ୍ତି, ସ୍କୁଲକୁ ଖୁସି ହେଇ ଆସୁନାହାନ୍ତି। ସେମାନଙ୍କ ଭିତରେ ଗୋଟେ କ୍ଷୋଭ ଯେ ସେ ଜାଗାରେ ପାଣି ଅଛି, ସରୀସୃପ ଅଛନ୍ତି, ଟିକିଏ ବର୍ଷା ହେଲେ ସ୍କୁଲ ପାଣି ଭର୍ତ୍ତି ହେଇଯାଉଛି, ସ୍କୁଲ ପରିବେଶ। ଏଇ ଯେଉଁ ସମସ୍ୟାକୁ ଫେସ୍ କରୁଥିବା ପିଲାମାନେ ଯେଉଁମାନେ ଲଗାତାର ଆକୁ ସମ୍ମୁଖୀନ ହେଉଛନ୍ତି, ସେ ଅଞ୍ଚଳରେ ଯେଉଁମାନେ ଅଧିକାରୀ ଅଛନ୍ତି ଏ ଘଟଣା ସମ୍ପର୍କରେ ସେମାନେ ଅବଗତ ଅଛନ୍ତି ତ?
ନିଶ୍ଚୟ ଭାବେ ନିହାର, ଏହି ସମସ୍ୟା ଉପରେ ଅବଗତ ଅଛନ୍ତି। ଏଠାରେ ଯୋଉ କମିଟି ରହିଛନ୍ତି ଏବଂ SMC committee ଯୋଉ ରହିଛନ୍ତି ଏବଂ ଯୋଉ ଜନପ୍ରତିନିଧି ରହିଛନ୍ତି, ସେମାନେ ଗ୍ରାମବାସୀ ମଧ୍ୟ ଏ ଉପରେ ଅବଗତ କରାଇଛନ୍ତି। କାରଣ ଏ ସ୍କୁଲ ଆଜିର ନୁହଁ କାକେ କାଲିର ନୁହଁ, ଇଏ 1956 ମସିହାର ଏବଂ ଏଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାଠ ପଢନ୍ତି। କିନ୍ତୁ ଏଠାରେ ଯୋଉ ରହିଛି ବାତାବରଣ ରହିଛି, ଯୋଉ ଘାସ ଜଙ୍ଗଲ ଭିତରେ ଏପରି ଦୃଶ୍ୟ ଦେଖି ଗ୍ରାମବାସୀ ମାନେ ଜନପ୍ରତିନିଧି କୁହନ୍ତୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ବିଓ ଏବଂ ବିଡିଓଙ୍କୁ ମଧ୍ୟ ଅବଗତ କରାଇଛନ୍ତି ଏବଂ ଲିଖିତ ମାଧ୍ୟମରେ ମଧ୍ୟ ଜଣାଇଛନ୍ତି। କିନ୍ତୁ କାହିଁକି କେଜାଣି ଆଜି ପର୍ଯ୍ୟନ୍ତ ଏଇ ସ୍କୁଲର ଉପରେ ନଜର ପଡିନି ପ୍ରଶାସନର କି ଦୃଷ୍ଟି ନ ପଡି ଆଜି ପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି ଏ ଖଟୁଆକୁଦି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ନିହାତି।
ଆଚ୍ଛା, ଯେତେବେଳେ ଏଇ ଯେଉଁ ସମସ୍ୟା ବିଷୟରେ ସ୍ଥାନୀୟ ଅଞ୍ଚଳର ଲୋକ ବା ଯେଉଁମାନେ ସେ ଗାଁରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଉପରସ୍ଥ ଅଧିକାରୀମାନଙ୍କୁ ଅବଗତ କରାଇଥିବେ। ପିଲାମାନେ ରାସ୍ତାର ସମସ୍ୟା ଅଛି, ପିଲାମାନେ ଯାଇପାରୁନାହାନ୍ତି, ଟିକିଏ ବର୍ଷା ହେଲେ ସେଠି ପାଣି ଭର୍ତ୍ତି ହେଇଯାଉଛି, ଏ ସମସ୍ୟାକୁ ଯେତେବେଳେ ବାରମ୍ବାର ସେମାନେ ନିଶ୍ଚିତ ଭାବରେ ବିଡ଼ିଓଙ୍କୁ ଜଣାଇଥିବେ, ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବେ, ଆ ପରେ ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା ଏବଂ କି କାର୍ଯ୍ୟାନୁଷ୍ଠାନ ନେଲେ? ଯଦି ନେଇଥାନ୍ତେ ବୋଧହୁଏ ଏଭଳି ସମସ୍ୟା ଏବେ ବି ଦେଖିବାକୁ ମିଳିନଥାନ୍ତା।
ନିଶ୍ଚୟ ଭାବେ ନିହାର, ଦେଖନ୍ତୁ, ଯେତେବେଳେ ସେମାନେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ଏବଂ ଏ ଉପରେ ଅବଗତ କରାଇଲା ପରେ ସେମାନେ କେବଳ ହଁ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ହଁ କରାଯିବ, ହଁ ଦେଖାଯିବ। ତ ବାରମ୍ବାର ଆମେ ଯେତେବେଳେ ସେମାନଙ୍କର ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ ଏବଂ ଏ ସ୍କୁଲରେ ଯେତେବେଳେ ପଚାରିଥିଲୁ, ଅଭିଭାବକ ଥିଲେ ଏବଂ ଗ୍ରାମବାସୀ ମଧ୍ୟ ଥିଲେ, ସେମାନେ ଗୋଟେ କଥା କହୁଥିଲେ ଯେ ଆମେ ଯେତେବେଳେ ଅତିଷ୍ଠ ହୋଇଗଲା ସେତେବେଳେ ଆମେ ମିଡିଆର ସାହାରା ନେଲୁ, କାରଣ ଆ ପୂର୍ବରୁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିଛୁ, କିନ୍ତୁ ଯୋଉ ଅଫିସରଙ୍କୁ ବି ମଧ୍ୟ କହିଛୁ, ବିଡିଓ ହୁଅନ୍ତୁ, ବିଓଙ୍କୁ ମଧ୍ୟ ଅବଗତ କରାଇଲେ ସେମାନେ ମଧ୍ୟ ଆସନ୍ତି ଏବଂ ଏ ଫିଲ୍ଡ ପରିଦର୍ଶନ କରନ୍ତି, ଏ ସ୍କୁଲକୁ ମଧ୍ୟ ପରିଦର୍ଶନ କରନ୍ତି, କିନ୍ତୁ କୌଣସି କାର୍ଯ୍ୟକାରୀ ଆଜି ହୋଇପାରିଲା ନାହିଁ। ତେଣୁକରି ସେମାନେ ବାଧ୍ୟ ହୋଇ ମିଡିଆର ସାହାରା ନେଇଛନ୍ତି ଏବଂ ଆଗାମୀ ଦିନରେ ଆନ୍ଦୋଳନ କଥା ଗ୍ରହଣ କରିବେ ବୋଲି କହୁଛନ୍ତି। ତ ଆମେ ସିଧା କଥା ହେବା ନିହାର।
ଆଚ୍ଛା, ସେ ଯେଉଁ ଜାଗାରେ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଭିଜୁଆଲ ଆମେ ଦେଖୁଛନ୍ତି, ସେ ଜାଗାର ଯେଉଁ ପୁରା ଯେଉଁ ଏରିଆଟା, ସେ ଏରିଆଟା ସ୍କୁଲ ଏରିଆ ନା ଅନ୍ୟ ଲୋକଙ୍କର, ସାଧାରଣ ଲୋକଙ୍କର ଏରିଆ?
ନାଇଁ, ଇଏ ସମ୍ପୂର୍ଣ୍ଣ ଭାବରେ ଏଇ ବିଦ୍ୟାଳୟର ଜାଗା ରହିଛି ଏବଂ ଅଧନିର୍ମିତ ବାଉଣ୍ଡ୍ରି ବନାଯାଇଛି ଏବଂ ଅଧା ବାଉଣ୍ଡ୍ରି ଜଣା ହୋଇନି ଏବଂ ତା ସହିତ ଏ ଯୋଉ ଘାସ ଗଛ ଲତାରେ ଭରପୁର ହେଇଛି। ଯୋଉ ଆପଣ ଫିଲ୍ଡ କଥା କହୁଛନ୍ତି, ଯାହା ପାଣି ଦେଖୁଛନ୍ତି ଯୋଉ ଜାଗାରେ,
ମୁଁ ସେଇ କଥା ପଚାରୁଥିଲି। କାହିଁକି ପଚାରୁଥିଲି, ଯଦି ଅନ୍ୟ କୌଣସି ବ୍ୟକ୍ତି ବିଶେଷଙ୍କର ସେ ଜାଗା ହେଇଥାଏ, ବିଭିନ୍ନ ଲୋକଙ୍କର ଜମି ଥାଏ, ସେ ଭିତରେ ଗୋଟେ ସ୍କୁଲ ନିର୍ମାଣ ହେଇଥିବ, ହୁଏତ ସେ ଜାଗାରେ ସରକାର କିଛି କରିପାରିବେନି ବା ପ୍ରଶାସନ କରିପାରିବେନି। କିନ୍ତୁ ଯେହେତୁ ଏ ଜାଗା ସମ୍ପୂର୍ଣ୍ଣ ହେଉଛି ସ୍କୁଲର, କେବଳ ବାଉଣ୍ଡ୍ରି ହେଇନାହିଁ, ପ୍ରଥମତଃ ପିଲାଙ୍କ ସୁରକ୍ଷା କଥା ଉଠିବ। ଯେତିକି ବଡ଼ ବଡ଼ ଘାସ ସେ ଜାଗାରେ ଉଠିଛି, କୌଣସି ସମୟରେ ଅଘଟଣ ହେଇପାରେ। ଯାହା ପିଲା କହୁଥିଲେ ଯେ ସରୀସୃପର ସମ୍ଭାବନା ଥିବ, ସାପ ଥିବେ, ଗୋଧି ଥିବେ, ବିଭିନ୍ନ ସରୀସୃପ ଥାଇପାରନ୍ତି। ଏକ ବିପଦ ସଂକୁଳ ଅବସ୍ଥାରେ ଗୋଟେ ସ୍କୁଲ ଅଛି, କାହିଁକି ସ୍ଥାନୀୟ ପ୍ରଶାସନ ସେ ଜାଗାକୁ ସଫା କରୁନାହିଁ? ପ୍ରଥମ କଥା ସଫା ହେବା ଦରକାର, ସଫା ହେଇକି ସେ ଜାଗାରେ ରାସ୍ତା ହେବା ଦରକାର ଯେ ପିଲାମାନେ ଯେଉଁଠୁ ଆସୁଛନ୍ତି ସ୍କୁଲ ପର୍ଯ୍ୟନ୍ତ, ସ୍କୁଲ ଦ୍ୱାର ପର୍ଯ୍ୟନ୍ତ ରାସ୍ତାଟି ଭଲ ହେବା ଦରକାର। ଯେଉଁଠି ପାଣି ଜମିକି ରହିଛି, ଏଭଳି ବ୍ୟବସ୍ଥାକୁ ଯଦି ସେ ଅଞ୍ଚଳର ଯେଉଁମାନେ ପ୍ରଶାସନିକ ଅଧିକାରୀ ସିଏ ଯଦି ତାକୁ ସୁଧାରି ପାରିବେ, ତେବେ ତା କାହାକୁ ଆମେ ଦୋଷ ଦେବା?
ଆପଣ ନିଶ୍ଚୟ ଯାହା ନିହାର କହୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ସ୍କୁଲର ଜାଗା ରହିଛି ଏବଂ ଯୋଉ ପାଣି ଜମୁଛି, ତ ବର୍ଷାର ପ୍ରଭାବ ଆଜି ଟିକେ କମ ରହିଛି, ନଚେତ ଆରେ ଚାଲିବା ବି ସମ୍ଭବପର ନୁହଁ। ଆମେ ଯେତେବେଳେ ଏଇ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, ଚାଲିବା ବି ସମ୍ଭବପର ନଥିଲା। ଏବଂ ଆମେ ସିଧା କଥା ହେବା ନିହାର, ଯେ ଯୋଉ ଅଭିଭାବକ ରହିଛନ୍ତି ଏବଂ ଯୋଉ ସଭାପତି ରହିଛନ୍ତି ସ୍କୁଲର, ତାର ତଦନ୍ତ, ଏ ସ୍କୁଲର ଟୋଟାଲି ଯାହା ବି ରହିଛି ଅସୁବିଧା ଏବଂ କଣ ସମ୍ମୁଖୀନ ହଉଛନ୍ତି, ଆପଣ ଗ୍ରାଉଣ୍ଡ ଜିରୋରୁ ଦେଖିପାରିବେ। ଏବଂ ସିଧା ଆମେ କଥା ହେବା ସେଇ ସଭାପତି ଯିଏ ରହିଛନ୍ତି ଏ ସ୍କୁଲର। ଆପଣଙ୍କ ପରିଚୟ ଆଜ୍ଞା?
ମୁଁ ଶବର କୁମାର ତରି, ଖଟୁଆକୁଦା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି।
କଣ କହିବେ ଆଜ୍ଞା, ଆପଣଙ୍କର ଏଇ ଜାଗାଟି ପୁରା ସମ୍ପୂର୍ଣ୍ଣ ଭାବରେ ସରକାରୀଙ୍କର ଜାଗା, ଏ ସ୍କୁଲର ଜାଗା ନା କୌଣସି ପ୍ରାଇଭେଟ ଲୋକଙ୍କର ଜାଗା ରହିଛି?
ନାଇଁ, ଇଏ ସମ୍ପୂର୍ଣ୍ଣ ଭାବେ ସ୍କୁଲର ଜାଗା। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଏଇ ଯୋଉ ସ୍କୁଲ ରହିଛି, ଏହାର ପାରିପାର୍ଶ୍ୱିକ ଅବସ୍ଥା ଯେଉଁଭଳି ଭାବେ ହେବା କଥା, ବିଦ୍ୟାଳୟ ପିଲାମାନେ ପଢିବା ପାଇଁ ସେଭଳି ଅବସ୍ଥା ନାହିଁ। ଏ ସମ୍ପର୍କରେ ଆମେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଅଦ୍ୟାବଧି କିଛି କୌଣସି ପଦକ୍ଷେପ ଗ୍ରହଣ କରାଯାଏ ନାହିଁ। ଆପଣ ଦେଖନ୍ତୁ ଯେ ଘାସ ଏବଂ କାଦ ପଚ ପଚ ଭିତରେ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ବହୁ ସମସ୍ୟା ଭିତରେ ଏଠି ବିପଦ ସଂକୁଳ ଅବସ୍ଥାରେ ସ୍କୁଲକୁ ଆସୁଛନ୍ତି ଏବଂ ଶିକ୍ଷକମାନେ ମଧ୍ୟ ଏଇଠି ଠିକ ଭାବରେ ଆସିପାରୁନାହାନ୍ତି। ଏସବୁ ସତ୍ତ୍ୱେ ବାଧ୍ୟ ହୋଇ ପିଲାମାନେ ଯେହେତୁ କୌଣସି ଉପାୟ ନାହିଁ ଆସୁଛନ୍ତି, ସେ କାଦ ପଚ ପଚ ଏବଂ ଅନେକ ପିଲା କାଦରେ ଖସି ପଡୁଛନ୍ତି। ତାଙ୍କର ଅଭିଭାବକମାନେ ଏନେଇ ମଧ୍ୟ ବାରମ୍ବାର ଅଭିଯୋଗ କଲେଣି। ତେଣୁ ଆମେ ଲିଖିତ ଭାବେ ଗତ ଦିନ ତଳେ ବିଭିନ୍ନ ପ୍ରଶାସନିକ ଅଧିକାରୀ ବିଓ ଏବଂ ବିଡିଓଙ୍କୁ ସମସ୍ତଙ୍କୁ ଅବଗତ କରେଇଛୁ, କିନ୍ତୁ ଅଦ୍ୟାବଧି ଯେହେତୁ କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ ଏବଂ ବର୍ଷା ଏଠି ପାଣି ଦେଲା, ସରୀସୃପ ରହିଲେ, ସବୁ ସମସ୍ୟା ଯେହେତୁ ଆଗାମୀ ଦିନରେ ବଢି ଚାଲିଲା, ତେଣୁ ବାଧ୍ୟ ହୋଇ ଆମେ ଗ୍ରାମବାସୀ ଏବଂ ଗ୍ରାମ୍ୟ କମିଟି, ସ୍କୁଲ ପରିଚାଳନା କମିଟି ତରଫରୁ ଏବଂ ଆମେ ବାଧ୍ୟ ହୋଇ ମିଡିଆକୁ ଏକଥା ଜଣାଇଲୁ। ଏବଂ ଆଗାମୀ ଦିନରେ ଯେ ବିଦ୍ୟାଳୟର କୌଣସି ଯଦି ମାନେ ସ୍ଥାୟୀ ପ୍ରତିକାର କରାନଯାଏ, ତାହେଲେ ବାଧ୍ୟ ହୋଇ ଆମେ ପିଲାଙ୍କୁ ନେଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରୁ।
ଶୁଣୁଥିଲେ ନିହାର ଯେ ଯୋଉ ସଭାପତି ରହିଛନ୍ତି,
ଆଚ୍ଛା, ଏଠି ଏ ସ୍କୁଲ ପରିଚାଳନା କମିଟିର ଯିଏ ଅଛନ୍ତି ସଭାପତି ଶ୍ରୀଯୁକ୍ତ ଶବର, ସେ ଯେଉଁ କହୁଥିଲେ ଯେ ଅନେକ ଲୋକଙ୍କୁ କହିବା ପରେ କୌଣସି ଲୋକ ନ ଶୁଣିବା ପରେ ଶେଷରେ ସେ ମିଡ଼ିଆ ସାମ୍ନାକୁ ଆସିଲେ ଏବଂ କହିଲେ ଯେ କାହା କାହାକୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେଇଛନ୍ତି, ବିଓଙ୍କୁ ଜଣେଇଛନ୍ତି କି ମାନେ କଲେକ୍ଟରଙ୍କୁ ଜଣେଇଛନ୍ତି, ସବ୍ କଲେକ୍ଟରଙ୍କୁ ଜଣେଇଛନ୍ତି, ବିଡ଼ିଓକୁ ଜଣେଇଛନ୍ତି, ଏ ଯେତେ ଜଣ ଅଧିକାରୀଙ୍କୁ ସେ ଜଣେଇଥିବେ, ଗୋଟେ ପରେ ଗୋଟେ ପରେ ଜଣେଇଥିବେ, ସମସ୍ତଙ୍କର ରିଆକ୍ସନ୍ କ'ଣ? ସମସ୍ତେ ନୀରବ ରହିଲେ ନା କେହି କୌଣସି ନିଜ ତରଫରୁ ପଜିଟିଭ ରେସ୍ପନ୍ସ କାହା ତରଫରୁ ନଥିଲା କି?
ନିଶ୍ଚୟ ଭାବରେ ତାଙ୍କର ନିଜର ବି ପ୍ରତିକ୍ରିୟା ନେଇଯିବା, ସେମାନେ କାହାକୁ ଲେଟର ଦେଇଥିଲେ ଏବଂ ତା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆମେ ସିଧା ସେଇ ସଭାପତିଙ୍କ ସାଥିରେ ଯୋଗାଯୋଗ କରିବା। ଯେ ଆପଣମାନେ ଯେତେବେଳେ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଦେଇଛନ୍ତି ତ ସେମାନଙ୍କର କଣ ଉତ୍ତର ଥିଲା ଆପଣଙ୍କୁ?
ଥିଲା ଆମେ ନିଶ୍ଚିତ ଭାବେ ସେମାନେ, ମୁଁ ଯେତେବେଳେ ବିଡିଓଙ୍କୁ ଏ ନେଇ ଏବଂ ବିଓଙ୍କୁ ଦେଇଥିଲି, ସେମାନେ କଥାବାର୍ତ୍ତା ହେଇ ଜଣେ ଏଇଙ୍କୁ ଏଠିକୁ ପଠେଇଥିଲେ ପରିଦର୍ଶନ ପାଇଁ। ସିଏ ମଧ୍ୟ ଏଠିକାର ଯୋଉ ଅବସ୍ଥା ତାକୁ ପରିଦର୍ଶନ କରି ଯାଇକି ରିପୋର୍ଟ କରିଛନ୍ତି, କିନ୍ତୁ ଟିଲ୍ ନାଉ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନି।
ନିହାର ଶୁଣୁଥିଲେ ଯେ ଅଧିକାରୀ ମାନେ ଆସିଥିଲେ ଏବଂ ଏଠାରେ ପରିଦର୍ଶନ କରିଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଜିରୋ।
ଆଚ୍ଛା, କେବଳ ପରିଦର୍ଶନ ଭିତରେ ସୀମିତ ରହିଯାଇଛି। ଏଠି ଯେଉଁ ଜାଗାରେ ବର୍ତ୍ତମାନ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଆମେ ସ୍କୁଲରେ ପାଠ ପଢ଼ନ୍ତି ସମସ୍ତଙ୍କୁ କୁହାଯାଏ ଯେ ତମେମାନେ ନିଜ ପରିବେଶକୁ ସଫାସୁତୁରା ରଖିବ, ସ୍ୱଚ୍ଛ ରଖିବ।
ନିଶ୍ଚୟ ଭାବରେ
କିନ୍ତୁ ଏ ଯେଉଁ ସ୍କୁଲର ଅବସ୍ଥା, ଏ ପିଲାମାନଙ୍କୁ ସେ ପାଠ ପଢ଼ା ହେଉଥିବ କି ନାହିଁ ତାହା ତ ପ୍ରଥମ କଥା। ଏବେ ଯେହେତୁ ସରକାରୀଙ୍କର ଅଧିକାରୀମାନେ ଏତେ ଉଦାସୀନ ଏ ସମସ୍ୟା ପ୍ରତି, କେହି ବୁଝିବାକୁ ପ୍ରସ୍ତୁତ ନୁହନ୍ତି ଯେ ପିଲାମାନେ କିଭଳି ବିପଦ ସଂକୁଳ ଅବସ୍ଥା ଭିତରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ସ୍କୁଲ ପରିଚାଳନା କମିଟିର ଦାୟିତ୍ୱ କ'ଣ? ଯେ ସେମାନେ ନିଜ ତରଫରୁ ହାତରେ ପୁଣି ଫାଉଡ଼ା ଧରିବେ, ଏ ଜାଗାକୁ ସଫା କରିବେ, ନା ଅପେକ୍ଷା କରି ରହିବେ କେତେବେଳେ ସେ ଅଧିକାରୀମାନଙ୍କର ନିଦ ଭାଙ୍ଗିବ, ସେମାନେ ଏ ଜାଗାର ଯେଉଁ ଅଛି, ଯେଉଁ ବ୍ୟବସ୍ଥା ଅଛି, ଯେଉଁ ଅବ୍ୟବସ୍ଥା ହେଇକି ଅଛି ତାକୁ ସଜାଡ଼ିବେ, ସେ ପର୍ଯ୍ୟନ୍ତ ଏମାନେ ଅପେକ୍ଷା କରିବେ?
ନିଶ୍ଚୟ ଭାବରେ ତ ଆମେ ନିଜେ ପ୍ରତିକ୍ରିୟା ନେବା। ଏ ଯୋଉ ଗ୍ରାମବାସୀ ରହିଛନ୍ତି ଏବଂ ଏସଏମସି କମିଟି ବି ରହିଛନ୍ତି, ଆମେ ସେଇ ପ୍ରଶ୍ନ ସେମାନଙ୍କୁ ପଚାରିବା ଯେ ସେମାନଙ୍କର ପ୍ରକୃତରେ ଆପଣ ଯୋଉ କଥା କହିଲେ ତାହା ମଧ୍ୟ ଏକ ବାସ୍ତବରେ ଏଇ ଯୋଉ ପରିସ୍ଥିତି ରହିଛି ତାହା ମଧ୍ୟ ଗୋଟେ ବାସ୍ତବ କଥା ରହିଛି। ଆଜ୍ଞା, ଆପଣଙ୍କ ପରିଚୟ?
ବୃନ୍ଦାବନ ପ୍ରଧାନ, ଖଟୁଆକୁଦା ଆଉ ଗାଁ ସଭାପତି। ଆମେ ବହୁତ ଦିନ ହେଲା ଯୋଗାଯୋଗ କରୁଛୁ ଯେ ସ୍କୁଲରେ ମାଟି ପଡ଼ିନି, ଖାଲ ହେଇକି ରହିଛି।
ଫୋନରେ ରହୁନ, ଫୋନରେ ରହିଲେ କ'ଣ ଅଛି, 2 ମିନିଟ୍ ରହିବ।
ଆଇଥିରେ ଗାଁ କୋଠରୁ ଆମେ କିଛିଟା ମାଟି ପକେଇକିରି ମାଟି ବାଲି ପକେଇଲୁ। ପିଲାମାନଙ୍କୁ ବହୁତ ଅସୁବିଧା ଯୋଗୁଁ ଆମେ ଗାଁ ତରଫରୁ ଏକା ମାଟି ପକେଇଛୁ। ଆଉ ଏ କାହିଁଥିରେ ବହୁତ ଲମ୍ବା ଜନ୍ତୁ ସାପ ବହୁତ ବୁଲିଲେ ଆମେ ଦେଖିଲୁ। ଆଉ ଯଦି ଦରକାର ପଡ଼ିବ, ଯଦି ପ୍ରଶାସନ ନ କରିବେ ନହେଲେ ଆଗାମୀ ଦିନରେ ଆମେ ଗ୍ରାମବାସୀ ପିଲାମାନଙ୍କୁ ଧରି ଯାଇକି ଆନ୍ଦୋଳନ କରିବୁ। ଆଉ
ଆମର ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଯେତେବେଳେ ପ୍ରଶାସନ ଅଧିକାରୀ ଏଠାରେ ଦେଖୁଛନ୍ତି ଏବଂ ନିରବ ଦ୍ରଷ୍ଟା ସାଜୁଛନ୍ତି, ସେତେବେଳେ ଆପଣଙ୍କ ମାନଙ୍କ ତରଫରୁ କିଛି ପ୍ରୟାସ କରାଗଲାନି କି ଯେ ଏଇ ଯୋଉ ସାପ ଫାପ ବୁଲିବାର ଏଇ ରହିଛି, ଜଙ୍ଗଲ ହେଇକି ରହିଛି, ଆପଣଙ୍କ ତରଫରୁ କିଛି ପ୍ରୟାସ କରାଯାଇଥିଲା କି?
ଆମେ ଆଜ୍ଞା ବହୁତ ଥର ଆଜ୍ଞା ବହୁତ ଚେଷ୍ଟା କରୁଛୁ, ସମସ୍ତଙ୍କୁ ମଧ୍ୟରୁ ଜଣେଇଛୁ ଏ ବିଷୟ ନେଇକିରି, ବୁଝିଲ। ଆଇନରୁ ମଧ୍ୟରୁ ବହୁତ ମଧ୍ୟରୁ ସାପ ମଧ୍ୟରୁ ଲୋକ ଦ୍ୱାରା ବାହାର କରିଛୁ ଧରିକିରି।
ନିଶ୍ଚୟ ଭାବରେ ସେମାନଙ୍କର ପ୍ରତିକ୍ରିୟା ରହୁଛି ଯେ ଆମେ କିଛି ମାଟି ମଧ୍ୟ ଗ୍ରାମ ତରଫରୁ ମଧ୍ୟ କିଛି କାର୍ଯ୍ୟ କରାଯାଇଛି ଏଇ ସ୍କୁଲ ବିଦ୍ୟାଳୟରେ ଏବଂ ତାପରେ ସେମାନେ ଅଧିକାରୀଙ୍କ ଉପରେ ନିର୍ଭର କରିଛନ୍ତି।
ସୁଧୀର, ଏବେ ଆମେ ବିଡ଼ିଓ ଯିଏ ଅଛନ୍ତି ଛତ୍ର ଗଞ୍ଜାମ ବ୍ଲକର ବିଡ଼ିଓ ଶ୍ରୀ ବିଶ୍ୱଜିତ ରାୟ, ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଯେହେତୁ ସେ କହିଲେ ଯେ ତାଙ୍କର ଏକ ମିଟିଂ ଅଛି, ଯେଉଁଥିପାଇଁକି ସେ ସମୟ ଦେଇପାରୁନାହାନ୍ତି, କିନ୍ତୁ ଏକଥା କହିଲେ ଯେ ସେ ଏ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଯେଉଁ କୁହାଯାଉଛି ଯେଉଁ ଜାଗାରେ ଯେଉଁ ସମସ୍ୟାଟି ଅଛି ସେ ସମସ୍ୟାକୁ ସେ ସମାଧାନ କରିବେ, କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ସମୟ ନାହିଁ ତେଣୁକରି ସେ ରିଆକ୍ସନ୍ ଦେଇପାରୁନାହାନ୍ତି। ଆମେ ସେ ରିଆକ୍ସନ୍କୁ ବି ବର୍ତ୍ତମାନ ଗ୍ରହଣ କରିନେବା ବିଡ଼ିଓଙ୍କର କଥା, ଯେହେତୁ ଆମର ଉଦ୍ଦେଶ୍ୟ ହେଉଛି ଯେଉଁ ସମସ୍ୟା ଗୁଡ଼ିକ ଆମେ ସାମ୍ନାକୁ ଆଣୁଛୁ ଅଧିକାରୀମାନଙ୍କ ସାମ୍ନାକୁ, ତାର ତୁରନ୍ତ ସମାଧାନ ହେବା ଦରକାର। ଯଦି ଏଇ 7 ଦିନ ବା 15 ଦିନ ଭିତରେ ସେ ସବୁ ସମସ୍ୟାର ସମାଧାନ ହେଇଯାଉଛି, ତେବେ ନିଶ୍ଚିତ ଭାବରେ ଆମେ ସେଥିପାଇଁ ଧନ୍ୟବାଦ ବି ଦେବା ତାଙ୍କୁ। ଏଠି ପ୍ରଶ୍ନ ଆସୁଛି, ବର୍ତ୍ତମାନ ସବୁ ଦାୟିତ୍ୱ ବର୍ତ୍ତମାନ ସ୍କୁଲର ପରିଚାଳନା କମିଟି ଉପରେ ଏବଂ ଦ୍ୱିତୀୟତଃ ଯେଉଁମାନେ ଅଛନ୍ତି ପିଲାମାନେ ପଢ଼ୁଛନ୍ତି ସେମାନଙ୍କ ଅଭିଭାବକ ଉପରେ। ବିରୋଧର ଯାହା କହୁଥିଲେ, ଯଦି ଏକଥା ସେମାନେ ଗ୍ରହଣ ନ କରନ୍ତି ବା ସେମାନଙ୍କର ସମସ୍ୟାକୁ ଗୁରୁତର ସହ ଗ୍ରହଣ ନ କରିବେ, ତ ସେମାନେ ପୁଣି ପିଲାମାନଙ୍କୁ ନେଇ ଷ୍ଟ୍ରାଇକ୍କୁ ଆସିବେ। ତାହା ନ କରି ନିଜେ ବିରୋଧର ତରିକା ମଧ୍ୟ ଏପରି ହେଇପାରେ ଯେ ସେ ଜାଗାକୁ ସଫା କରିବା ପାଇଁ ସମସ୍ତେ ପିଲା ବା ସମସ୍ତ ଯେଉଁ ପରିଚାଳନା କମିଟି ଏବଂ ତାଙ୍କର ଅଭିଭାବକ ସମସ୍ତେ କାହିଁକି ଆସି ସେ ଜାଗା ସଫା କରୁନାହାନ୍ତି ଏବଂ ଦେଖାଉନାହାନ୍ତି କାହିଁକି ସରକାରଙ୍କୁ ଯେ ଅନେକ ଦିନ ଧରି ଆମେ ଏ ପର୍ଯ୍ୟନ୍ତ ପ୍ରୟାସ କରିବା ପରେ ମଧ୍ୟ ସରକାର ଶୁଣିଲେ ନାହିଁ, ଯେଉଁଥିପାଇଁ ବା ପ୍ରଶାସନ ଶୁଣିଲା ନାହିଁ, ଶେଷରେ ଆମେ ନିଜ ପିଲାମାନଙ୍କୁ ଧରି ସେ ଜାଗାକୁ ଆମେ ସଫା ନିଜେ କରୁଛୁ। ଯେଉଁ ଦାୟିତ୍ୱ ବିଡ଼ିଓଙ୍କର ଥିଲା ବା ପ୍ରଶାସନିକ ଅଧିକାରୀମାନଙ୍କର, ସେମାନେ ସେ ଦାୟିତ୍ୱ ପାଳନ କରିବେ ନ କରିବାରୁ ଶେଷରେ ପିଲାମାନେ ଏବଂ ଅଭିଭାବକମାନେ, ଶିକ୍ଷକମାନେ ଏବଂ ସ୍କୁଲ ପରିଚାଳନା କମିଟି ସେ ନିଜେ ଏ ଜାଗାକୁ ସଫା କରିବାକୁ ନିଷ୍ପତ୍ତି ନେଇଛି। ଏଭଳି ମେସେଜ କାହିଁକି ଦେଉନାହାନ୍ତି ସେମାନେ?
ନିଶ୍ଚୟ ଭାବରେ ନିହାର, ଏଇଟା ଯେତେବେଳେ ପ୍ରଶାସନ ଅଧିକାରୀ ମାନେ ଶୁଣିଲେନି, ସେତେବେଳେ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ପ୍ରଚେଷ୍ଟା କରିବାର କଥା ଆବଶ୍ୟକତା ଥିଲା। ଆପଣ ଯୋଉ କଥା କହୁଛନ୍ତି ଯେ ଯେତେବେଳେ ଆମେ ପ୍ରଶାସନକୁ ଶୁଣିବା, ତ ପିଲାମାନେ ଏଠାରେ ସେମାନେ ତାର ଯନ୍ତ୍ରଣା ଭୋଗୁଛନ୍ତି। ଯୋଉ ଶିକ୍ଷା ପାଇଁ ଏତେ ପ୍ରଚାର ପ୍ରସାର କରାଯାଉଛି ଏବଂ ପିଲାମାନଙ୍କ ପାଇଁ ଏତେ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ସେତେବେଳେ ଏଇ ସ୍କୁଲରେ ବଳି ପଡୁଛନ୍ତି ଛାତ୍ରଛାତ୍ରୀ ମାନେ। କାରଣ କାଦରେ ପାଣି ଆସିବା ପାଇଁ କ୍ଲାସକୁ ଯିବା, ଆମେ ବି ଆପଣଙ୍କୁ ଭିଜୁଆଲ ମାଧ୍ୟମରେ, ଆମର ଭିଜୁଆଲରେ ଦେଖାଯାଉଛି ମଧ୍ୟ ଯେ ସେମାନେ ଯୋଉ ଓଦା କାଦ ପେଣ୍ଟରେ ଯାଇ କ୍ଲାସ ରୁମରେ ବସନ୍ତି, ତ ପାଠ ପଢିବା ପାଇଁ ତାହା କଣ ବାତାବରଣ କି? ଆପଣ ଯୋଉ କଥା କହୁଛନ୍ତି ଯେ ଗ୍ରାମବାସୀଙ୍କ ତରଫରୁ ଯୋଉ ଛୋଟ ଛୋଟ ପ୍ରୟାସ କରାଯାଇଛି, ଏ ପ୍ରଶାସନ ଯେତେବେଳେ ନିରବଦ୍ରଷ୍ଟା ସାଜିଲା, ଏହା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଥିଲା। ଗ୍ରାମବାସୀ ଆଉ ଯୋଉ ଅଭିଭାବକ ରହିଛନ୍ତି, ଏସଏମସି କମିଟି, ତାହା ମଧ୍ୟ କାର୍ଯ୍ୟ କରିବାର ଆବଶ୍ୟକତା ଥିଲା, କିନ୍ତୁ ବର୍ତ୍ତମାନ ତାହା ହୋଇପାରିନି। ଯେହେତୁ ପ୍ରଶାସନ ଉପରେ ହିଁ ସେମାନେ ନିର୍ଭର କରିଥିଲେ ଏବଂ ପ୍ରଶାସନ ଯୋଉ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ ହବ ବୋଲି ସେମାନେ ନିରବଦ୍ରଷ୍ଟା ସାଜିଥିଲେ। ନିଆର।
ଆଚ୍ଛା, ଯେଉଁ ପିଲାମାନେ ଅଛନ୍ତି ଆପଣଙ୍କ ପାଖରେ, ଯଦି କିଛି ପିଲା ଥିବେ ସେମାନଙ୍କଠାରୁ ଟିକେ ବୁଝିବେ କି ଯେ କିଭଳି ଭାବରେ ସେମାନେ ସମସ୍ୟା ଭୋଗୁଛନ୍ତି, ଖାସ କରି ବର୍ଷା ହେଲେ, ଏବଂ ସେମାନଙ୍କ ଭିତରେ ଡର ରହୁଛି କି ଯେ ଯେହେତୁ ସେ ସବୁ ଯାକ ଏବଂ ଅଳିଆ ଆବର୍ଜନା ଭିତରେ ଭର୍ତ୍ତି ହେଇକି ଅଛି, ବଡ଼ ବଡ଼ ଜଙ୍ଗଲ ହେଇଯାଇଛି ଘାସରେ, ତ ନିଶ୍ଚିତ ଭାବେ ତାଙ୍କ ଭିତରେ ଡର ରହୁଥିବ। ଏଭଳି କିଛି ସରୀସୃପ ସେମାନେ ଦେଖିଛନ୍ତି କି ତମ ସାମ୍ନାରେ ଯେତେବେଳେ ଯିବା ଆସିବା କରିବା ବେଳେ, ଏବଂ ପରବର୍ତ୍ତୀ ସମୟରେ ଆସିବାକୁ ଇଚ୍ଛା ହେଇନଥିବ, ନହେଲେ ଡରି ଡରି ଆସୁଥିବେ? ଏଭଳି କିଛି ପିଲା ଅଛନ୍ତି କି ତାଙ୍କ ସହିତ କଥା ହେଇପାରିବେ?
ନିଶ୍ଚୟ ଭାବରେ ନିହାର। ଯେତେବେଳେ ଆପଣ ସ୍କୁଲକୁ ଆସୁଛନ୍ତି, ଏଇ ଭିତରେ ଘାସ ଆଉ ଗଛ ଦେଖାଯାଉଛି, ତ ଆପଣ କେତେବେଳେ ଅସୁବିଧାର କଣ କଣ ସମ୍ମୁଖୀନ ହଉଛନ୍ତି?
ପିଲାମାନେ ଆସିକି କାଦରେ ବି ପଡିଯାଉଛନ୍ତି। ସରୀସୃପ ଦେଖାଯାଉଛି, ପିଲାମାନେ କାମୁଡ଼ି ସରୀସୃପ ସରୀସୃପ, ବହୁତ ସରୀସୃପ ଦେଖାଯାଉଛି।
କଣ ଦେଖୁଛ?
ଗଛଲତା ବଢିଥିବା ଯୋଗୁଁ ସରୀସୃପ ଦେଖାଯାଉଛି। ସରୀସୃପ ପିଲାମାନଙ୍କୁ ଚୋବେଇବାର ମଧ୍ୟ ଆଶଙ୍କା ରହିଛି। ପିଲାମାନେ ଶ୍ରେଣୀ ଗୃହକୁ ବହୁତ ଆଶଙ୍କାରେ ଯାଉଛନ୍ତି। କାଦରେ ପଡି ସେମାନେ କାଦରେ ଆସିଲା ବେଳେ ପଡିଯାଉଛନ୍ତି ମଧ୍ୟ।
ତ ଆଉ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି ବର୍ଷା ହେଲେ?
ବର୍ଷା ହେଲେ ବହୁତ ଘାସ ଫାସ ଉଠି, ମାନେ ସବୁ ଗଛଲତା ଉଠିକି ସରୀସୃପ ଦେଖାଯାଉଛି। ବିଦ୍ୟାଳୟ ବି ନାହିଁ, ଶ୍ରେଣୀଗୃହ ଚାରୋଟି ଆମର। ଶ୍ରେଣୀ ଶିକ୍ଷକ ମଧ୍ୟ ଅଭାବ, ଶିକ୍ଷକ ମଧ୍ୟ ଚାରୋଟି ଅଛନ୍ତି। ଆମର 8ଟି ଶ୍ରେଣୀରେ 4 ଜଣ ଶିକ୍ଷକ ଅଛନ୍ତି।
ଆମେ ଦେଖୁଥିଲୁ ଆପଣ ମାନେ ପାଣିରେ ଯାଆନ୍ତି, କାଦରେ ଯାଆନ୍ତି, ଆପଣଙ୍କର ପେଣ୍ଟ କାଦ ହୋଇଯାଇଥାଏ। କ୍ଲାସ ଭିତରେ ବସିକି ଯେତେବେଳେ କ୍ଲାସ ଯାଉଛନ୍ତି, ଆପଣଙ୍କୁ କେମିତି ଅନୁଭବ ହଉଛି, କେମିତି ଲାଗୁଛି ଆପଣଙ୍କୁ?
ପାଠ ପଢିବାକୁ ଇଚ୍ଛା ହଉନି। ଓଦାରେ ବସିଲେ ତ ପାଠ ପଢିବାକୁ ଇଚ୍ଛା ହଉନି। ଏଥିସହିତ ଅନେକ ଛାତ୍ର ଅନୁପସ୍ଥିତ ରହୁଛନ୍ତି।
ଆଉ କଣ କଣ ଅସୁବିଧା ଲାଗୁଛି?
ଅଧିକ ଗଛଲତା ଯୋଗୁଁ ପିଲାମାନଙ୍କୁ ସରୀସୃପ କାମୁଡ଼ି ଦଉଛନ୍ତି, ତ ପିଲାମାନେ ଅତ୍ୟଧିକ କଷ୍ଟ ପାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ବିନତି ପ୍ରାର୍ଥନା କରୁଛୁ କି ଆମ ସ୍କୁଲରେ ଗୋଟେ ରାସ୍ତା ଦେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ ହୋଇ ରହିବୁ।
ଆଚ୍ଛା ସୁଧୀର, ଏଠି ଗୋଟେ ପ୍ରସଙ୍ଗ ଯେ ଯିଏ ଅଛନ୍ତି ଆପଣଙ୍କର ସଭାପତି, ଶ୍ରୀଯୁକ୍ତ ଶବର ଯିଏ ଅଛନ୍ତି, ଯେ କେବଳ ବିଓଙ୍କ ପାଖକୁ ଗଲେ, ବିଡ଼ିଓଙ୍କୁ ଜଣେଇଲେ, ଜିଲ୍ଲାପାଳଙ୍କୁ କାହିଁକି ଏ ବିଷୟରେ ଜଣେଇଲେ ନାହିଁ? କୌଣସି ଜିଲ୍ଲାରେ ଜଣେ ଜିଲ୍ଲାପାଳ ରହୁଛନ୍ତି, ତାଙ୍କୁ ମଧ୍ୟ ଜଣେଇ ପାରିଥାନ୍ତେ। ଯେହେତୁ ଛତ୍ରପୁରରେ ଉପଜିଲ୍ଲାପାଳ ମଧ୍ୟ ରହୁଥିବେ, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇ ପାରିଥାନ୍ତେ, ସମସ୍ତେ ପିଲାମାନଙ୍କୁ ନେଇ ମଧ୍ୟ ତାଙ୍କୁ ଜଣେଇ ପାରିଥାନ୍ତେ। ସେଠି କାହିଁକି ଜଣେଇଲେନି? ଯେହେତୁ ଏତେ ଦିନର ସମସ୍ୟା, ପିଲାମାନଙ୍କର ଜୀବନ ଉପରେ ବିପଦ ସୃଷ୍ଟି ହୋଇପାରେ, କାରଣ ଯେତେ ବଡ଼ ବଡ଼ ଗଛ ଯେକୌଣସି ସମୟରେ ସାପ ରହିପାରନ୍ତି, ଗୋଧି ରହିପାରନ୍ତି, ଅନ୍ୟ ଯେକୌଣସି ହିଂସ୍ର ସରୀସୃପ ମଧ୍ୟ ରହିପାରନ୍ତି। ତାପରେ ବି ଏସବୁକୁ ଦେଖି କେବଳ ନିଜର ଅଭିଯୋଗଟି ଦାୟର କରିଦେବା ପରେ ନୀରବ କିଭଳି ଭାବରେ ବସିଲେ? କାହିଁକି ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଲେ ନାହିଁ? ହୁଏତ ଜଣେଇଥିଲେ ଏ ଘଟଣାରେ ହୁଏତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ନିଶ୍ଚୟ ନିହାର, ଏ ଯେତେବେଳେ ବିଡିଓଙ୍କୁ ଜଣେଇଛନ୍ତି, ବିଓଙ୍କୁ ଜଣେଇଛନ୍ତି, ଯଦି କିଛି କାର୍ଯ୍ୟ ହେଲାନି ତ ତାଙ୍କର ପ୍ରାଥମିକତା ରହିଥିଲା ଯେ ଗଞ୍ଜାମ ବ୍ଲକ ଆଉ ଛତ୍ରପୁର ବ୍ଲକ ଭିତରେ କମ ଦୂରତା ରହିଛି ଏବଂ ସେ ଜିଲ୍ଲାପାଳଙ୍କୁ ଯଦି ଜଣେଇଥାନ୍ତେ, ଉପରେ ଅବଗତ କରେଇଥାନ୍ତେ, କିଛି ବି ଆର ଫଳପ୍ରଦ ମିଳିଥାନ୍ତା। କିନ୍ତୁ ଆମେ ତାଙ୍କଠୁ ରିଆକ୍ସନ ନେବା ଯେ ତାଙ୍କର ପ୍ରତିକ୍ରିୟା ନେବା ଯେ ସେ କଣ ଜଣେଇଲେନି କାହିଁକି। ଆଜ୍ଞା, ଯେତେବେଳେ ଆପଣ ବିଓ ଆଉ ବିଡିଓଙ୍କ ସାଥିରେ ଯୋଗାଯୋଗ କରିଲେ, ଯେତେବେଳେ ସେମାନଙ୍କର କିଛି କାର୍ଯ୍ୟକାରୀ ହେଲାନି, ତାପରେ ଆପଣ ଜିଲ୍ଲାପାଳ କି
ଜିଲ୍ଲାପାଳଙ୍କୁ ନିଶ୍ଚିତ ଭାବରେ ଆମେ ଜଣାଇବୁ। ଜିଲ୍ଲାପାଳଙ୍କ ଜଣାଇବା ପାଇଁ ଆମର ବିଧିବଦ୍ଧ ଭାବେ ବ୍ୟବସ୍ଥା ହେଇଛି ଏବଂ ଲିଖିତ ଅଭିଯୋଗ ଆମ ପାଖରେ ରହିଛି। ଯେହେତୁ ବ୍ଲକ ସ୍ତରରେ ସେମାନେ ରହିଛନ୍ତି, ତେଣୁ ବ୍ଲକ ସ୍ତର ଯେହେତୁ ପାଖର ସମସ୍ୟାଟା ସେମାନେ ବୁଝିବେ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି ଏବଂ ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ 5T ମାଧ୍ୟମରେ ତାର ରୂପାନ୍ତରଣ କରି ଶିକ୍ଷାର ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ସରକାର କହୁଛନ୍ତି, କିନ୍ତୁ ଏଇଠି ତାର ବ୍ୟତିକ୍ରମ ଘଟୁଛି। ତେଣୁ ଆମେ ଯେହେତୁ ବ୍ଲକ ସ୍ତରରେ କହିଥିଲୁ ଏକଥାଟା, ହୁଏତ ବ୍ଲକ ସ୍ତରରେ ଆମେ ଭାବିଲୁ ତାର ପରିବର୍ତ୍ତନ ଘଟିବ। ତେଣୁ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଜଣାଇବୁ। ଆଉ ଜିଲ୍ଲାପାଳଙ୍କୁ ଯଦି ମଧ୍ୟ ପଦକ୍ଷେପ ନ ନେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।
ନିହାର।
ଆଚ୍ଛା, ବର୍ତ୍ତମାନ ପ୍ରସଙ୍ଗ ହେଉଛି ଯେହେତୁ ବିଡ଼ିଓ କହିଛନ୍ତି ଯେ ଖୁବ୍ ଶୀଘ୍ର ସେ କରିବେ, ଏ ସମସ୍ୟା ବିଷୟରେ ସେ ଅବଗତ ଅଛନ୍ତି, ତେବେ ନିଶ୍ଚିତ ଆଶା କରିବା ଯେ ବିଡ଼ିଓ ଅନ୍ତତଃ ଯେଉଁ ଆମକୁ କଥା ଦେଇଛନ୍ତି, ଯଦିଓ ଆସିପାରିଲେ ନାହିଁ ଆମ ସାଙ୍ଗରେ ଫୋନ୍ ଲାଇନ୍ରେ, କିନ୍ତୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ୟାକୁ ସମସ୍ୟାକୁ ସମାଧାନ କରିଦେବେ, ଘଟଣା ସମ୍ପର୍କରେ ସେ ଅବଗତ ଅଛନ୍ତି। ଆଶା କରିବା ଯେ ଯେଉଁ ପ୍ରତିଶ୍ରୁତି ସେ ପ୍ରତିଶ୍ରୁତିକୁ ପାଳନ କରନ୍ତୁ ଏବଂ ଆପଣ ମଧ୍ୟ ଘଟଣା ଉପରେ ନଜର ରଖନ୍ତୁ, ଆଗାମୀ ଦିନରେ କିଭଳି ଭାବରେ ଏ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ପିଲାମାନେ ସୁରକ୍ଷିତ ଭାବେ ନିଜ ସ୍କୁଲ ଯାଇପାରିବେ ସେଥିପ୍ରତି ମଧ୍ୟ ପ୍ରୟାସ ଜାରି ରହିବ। ଆଶା କରିବା ଯେ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ। ଅନେକ ଅନେକ ଧନ୍ୟବାଦ ସୁଧୀର, ଏବଂ ଯେଉଁମାନେ ଆପଣଙ୍କ ସାଙ୍ଗରେ ଥିଲେ ଅତିଥିମାନେ, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।